ଅଚଳାଚଳ ସମ୍ପତ୍ତିର ଅଧିକାରୀ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। 13ଟି ସ୍ଥାନରେ ହୋଇଥିବା ଭିଜିଲାନ୍ସ ଚଢ଼ଉରେ ମିଳିଛି ବିପୁଳ ଟଙ୍କା ଓ ସମ୍ପତ୍ତି। ତାଙ୍କ ଘରୁ ନଗଦ 60 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 800 ଗ୍ରାମରୁ ଅଧିକ ସୁନା ଅଳଙ୍କାର ରହିଛି। 23 ଲକ୍ଷ ଟଙ୍କାର ସୁନା କିଣାଯାଇଥିବାର ରସିଦ ମଧ୍ୟ ମିଳିଛି। ତାଙ୍କ ପୁଅ ବ୍ୟାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କାର ଜମା ରହିଛି। କେବଳ ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି। ଏହି ଟଙ୍କା ସବୁ ଶହୀଦନଗର ଓ ନୟାପଲ୍ଲୀର ବିଭିନ୍ନ ଏଟିଏମ୍ରେ ଜମା କରାଯାଇଥିବା ଜଣାପଡ଼ିଛି। ପୁଅ ଆକାଶ ପାଠକ ନାଁରେ ଦାମୀ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହାରିୟର ଭଳି ଗାଡ଼ି ରହିଛି। ଏହାସହ ସେ ଭଡ଼ାରେ ମଧ୍ୟ ଅନେକ ଗାଡ଼ି ବ୍ୟବହାର କରୁଥିବା ଜଣାପଡ଼ିଛି। ଭିଜିଲାନ୍ସ ଚଢ଼ଉରେ ପୁନେରେ ମର୍ସିଡିଜ୍ କାର୍ ଭଡ଼ାରେ ନିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଟଙ୍କାର ଗାଡ଼ି ବିଲ୍ ମିଳିଛି। ସେହିପରି ଫାର୍ମ ହାଉସ୍ ଘର ଭଡ଼ା ବାବଦରେ 1 କୋଟି ଟଙ୍କାର ବିଲ୍ ମିଳିଛି। ଇଏ ସବୁ ପ୍ରାଥମିକ ସମ୍ପତ୍ତି ଆକଳନ ଯାହା କରାଯାଇଛି ତାର ଲିଷ୍ଟ, କିନ୍ତୁ ତଦନ୍ତ ଆହୁରି ଆଗକୁ ଚାଲିଛି। ଆହୁରି ଅଧିକ ଖୁଲାସା ହେବାର ଯାହା ଅନୁମାନ କରାଯାଉଛି, କାରଣ ରାଜ୍ୟ ବାହାରେ ମଧ୍ୟ ତାଙ୍କର ଅନେକ ସମ୍ପତ୍ତି ଥିବା ଯାହା ସୂଚନା ରହିଛି। ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି। ଅନ୍ୟପଟେ ଯଦି ଅଭୟକାନ୍ତ ପାଠକଙ୍କ କଥା ଆମେ କହୁଛେ, ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ପଛରେ ପଡ଼ିନାହାନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ। ଅର୍ଥାତ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ମଧ୍ୟ ଠକିଛନ୍ତି ଅନେକ ଏବଂ ନିଜକୁ ଗୋଟିଏ ରେପୁଟେଡ୍ କମ୍ପାନୀର ଲୋଗୋ ମିଛରେ ଫେକ୍ କରାଇ ନିଜକୁ ତାର ଏମ୍ଡି ଦର୍ଶାଇ ଅନ୍ୟମାନଙ୍କୁ ଚାକିରି ଦେବାର ଲୋଭ ଦେଖାଇ ଅନେକ ଟଙ୍କା ଠକିଛନ୍ତି। ତାଙ୍କ ନାଁରେ ସିଆଇଡି କ୍ରାଇମବ୍ରାଞ୍ଚରେ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ଏବଂ ବର୍ତ୍ତମାନ ଆକାଶକୁ ଅଣାଯାଇଛି ମୁମ୍ବାଇରୁ ଭୁବନେଶ୍ୱରକୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ମୁମ୍ବାଇରୁ ଭୁବନେଶ୍ୱରକୁ ଅଣା ଯିବାର ଥିଲା ଆକାଶକୁ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଆକାଶ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। କ'ଣ ରହିଛି ଅପଡେଟ୍ ଏବଂ ଆଗକୁ ପ୍ରୋସିଜିଅର କ'ଣ ରହିଛି?
ଦେଖନ୍ତୁ, ଆକାଶ ପାଠକକୁ ଗତକାଲି ନିଜ ହେଫାଜତକୁ ନେଇଥିଲା ଭିଜିଲାନ୍ସ ଟିମ୍ ଏବଂ ମୁମ୍ବାଇରୁ ତାଙ୍କ ଯୋଉ ଘର ରହିଛି, ଭଡା ଘର, ସେଠୁ ନିଜ ହେଫାଜତକୁ ନେବା ପରେ ତାକୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ପାଖରୁ କୌଣସି ଉତ୍ତର ମିଳିପାରିନଥିଲା। ତେଣୁ ଆଜି ତାକୁ ନିଜ ହେଫାଜତକୁ ନେଇ ମୁମ୍ବାଇରୁ ଭୁବନେଶ୍ୱର ଆଣିଛି ଭିଜିଲାନ୍ସ ଟିମ୍ ଏବଂ ଅଳ୍ପ ସମୟ ପୂର୍ବରୁ ଆକାଶ ପାଠକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚାଯାଇଛି ଏବଂ ବିମାନ ବନ୍ଦରରୁ ସିଧାସଳଖ ତାକୁ ଯୋଉ ରହିଛି କ୍ରାଇମବ୍ରାଞ୍ଚର ଯୋଉ ଭିଜିଲାନ୍ସ ସେଲ୍ ଅଫିସ ରହିଛି, ସେ ସେଲ୍ ଅଫିସକୁ ନିଆଯିବ, ସେଠି ପଚରାଉଚରା କରାଯିବ। ଅନ୍ୟପଟେ ଯେହେତୁ ଆକାଶଙ୍କ ନାଁରେ 9 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ତେଣୁ ପୁଅ ନାଁରେ କିଭଳି ଭାବରେ ଟଙ୍କା ରହିଲା କିମ୍ବା ସେ ଯୋଉ ଟଙ୍କା ଡିପୋଜିଟ୍ ରହିଛି, କେଉଁଠୁ ଟଙ୍କା ଆଣି ଆସିଲା, ସେ ଦିଗ ନେଇ ମଧ୍ୟ ତାକୁ ପଚରାଉଚରା କରିବ ଭିଜିଲାନ୍ସ ଟିମ୍। ଅନ୍ୟପଟେ ଯଦି କହିବା, ଆକାଶକୁ ଯେତେବେଳେ ମୁମ୍ବାଇରେ ଜେରା କରାଯାଉଥିଲା, ସେତେବେଳେ ମଧ୍ୟ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ କରିଛି ଭିଜିଲାନ୍ସ ବିଭାଗ। ତେଣୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଯେହେତୁ ତାକୁ ଭୁବନେଶ୍ୱର ଅଣାଯାଇଛି ଏବଂ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍, ଆବଶ୍ୟକ ପଡ଼ିଲେ ବାପ ପୁଅକୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ। କାହିଁକିନା ଯେତେ କୋଟିପତି ବାପ ପୁଅଙ୍କୁ ନେଇ ଯେତେବେଳେ ତନାଘନା କରୁଛି ଭିଜିଲାନ୍ସ ଟିମ୍, ତେଣୁ କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କିମ୍ବା କିଏ ଡିପୋଜିଟ୍ କଲା, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ।
ଦୀପକ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆକାଶ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ସେଲ୍ରେ ରଖାଯିବ ଏବଂ ତାଙ୍କୁ ତାପରେ ଆମେ କହିପାରିବା ଯେ ଦୀପକ, ତାଙ୍କୁ ଅଧିକ ଦିନ ରିମାଣ୍ଡରେ ଆଣିବାକୁ ଗୋଟେ ଆବେଦନ କରାଯାଇପାରେ, କାରଣ ଆପଣ ଯେମିତି କହୁଛନ୍ତି ବାପ ପୁଅଙ୍କୁ ମୁହାଁମୁହିଁ ବସାଇ ଜେରା କରାଯିବ, କାରଣ ଆକାଶଙ୍କ ନାଁରେ ମଧ୍ୟ ଅନେକ ସମ୍ପତ୍ତି ଠାବ ହୋଇଛି। କେବଳ ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି ତାଙ୍କ ଆକାଉଣ୍ଟରେ ଏବଂ ଦାମୀ ଲକ୍ଜରୀ କାର୍ ମଧ୍ୟ ତାଙ୍କ ନାଁରେ ରହିଛି। ଅନ୍ୟପଟେ ଠକି ଅଭିଯୁକ୍ତ ତାଙ୍କ ନାଁରେ ବି ରହିଛି। ତ ପ୍ରକୃତରେ ବାପ ପୁଅ ମିଶି ଏ କେଳେଙ୍କାରୀ କରୁଥିଲେ କି? ଏନେଇ ପ୍ରକୃତରେ ବାପ ପୁଅଙ୍କୁ ମୁହାଁମୁହିଁ ବସି ଜେରା କରାଯିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇପାରେ କି? ଏ ଅପସନ୍ ଅଛି କି ଦୀପକ?
ଦେଖନ୍ତୁ, ଏବେ ରିମାଣ୍ଡ କଥା କହିହେବ ନାହିଁ। ଯଦିଓ ଏବେ ତାଙ୍କୁ ଗିରଫ କରାଯାଏ ନାହିଁ, ତେଣୁ ରିମାଣ୍ଡ କଥା ଏବେ ଆମେ କହିପାରିବା ନାହିଁ। ଯଦିଓ ଯେତେବେଳେ ତାକୁ ଗିରଫ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଅଣାଯାଇପାରିବ। ତେଣୁ ଏବେ ଯେହେତୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍ ଏବଂ ବିଶେଷ କରି ତାଙ୍କ ଆକାଉଣ୍ଟରେ ଯୋଉ ଟଙ୍କା ଜବତ ହେଇଛି ଏବଂ କିମ୍ବା ଯୋଉ ତାଙ୍କ ଆକାଉଣ୍ଟରେ ଯୋଉ ଟଙ୍କା ଠାବ ହୋଇଛି, ଏହା ସହିତ ତାଙ୍କ ନାଁରେ ଏକାଧିକ ଦାମୀ ଗାଡି ମଧ୍ୟ କିଣାଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ହବ, ବାପା ଯେତେବେଳେ ଜଙ୍ଗଲ ବିଭାଗରେ ଚାକିରି କରି କଳା ଟଙ୍କା ଇନକମ କରୁଥିଲେ ଏବଂ ପୁଅ ନାଁରେ ଡିପୋଜିଟ କରୁଥିଲେ କିମ୍ବା ପୁଅ ନାଁରେ ସମ୍ପତ୍ତି ରଖୁଥିଲେ, ତେଣୁ ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ ଟିମ୍।
ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ମୁହାଁମୁହିଁ ବସାଇ ମଧ୍ୟ ଜେରା କରାଯାଇପାରେ ଦୀପକ?
ନିହାତି ଭାବରେ, ଯେତେବେଳେ ବାପ ପୁଅଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ଖୋଳତାଡ଼ ଚାଲିଛି, ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି ଆଇଏଫଏସ୍ ଙ୍କର କେତେ ଟଙ୍କା କିମ୍ବା କେତେ କୋଟି ଟଙ୍କାର ସେ ମାଲିକ, ତାହା ସ୍ପଷ୍ଟ ହୋଇନି। ତେଣୁ ବାପାଙ୍କର ଇନକମ ଟଙ୍କା, ବାପାଙ୍କର କଳା ଟଙ୍କା ପୁଅ ଆକାଉଣ୍ଟରେ ଜମା ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ବାପ ପୁଅକୁ ମଧ୍ୟ ଜେରା କରିବ, କାହିଁକି ନା ବାପାଙ୍କର ଯୋଉ ସମ୍ପତ୍ତି ରହିଛି, ବାପାଙ୍କର ଯୋଉ ଆକାଉଣ୍ଟ ରହିଛି, ଏକାଧିକ ଆକାଉଣ୍ଟ ରହିଛି, ସବୁ ଆକାଉଣ୍ଟ କିମ୍ବା ସବୁ ଟଙ୍କାର ଛାନଭିନ ପରେ ସ୍ପଷ୍ଟ ହେଲା କି ପୁଅ ନାଁରେ ମଧ୍ୟ ଏକାଧିକ ଆକାଉଣ୍ଟ ରହିଛି, ପୁଅ ନାଁରେ ମଧ୍ୟ କୋଟି କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି। ତେଣୁ କିଭଳି ଭାବରେ ଟଙ୍କା ଡିପୋଜିଟ୍ ରହିଲା, ଯେତେବେଳେ ଟଙ୍କା ଡିପୋଜିଟ୍ ହୋଇଛି ପୁଅ ଜାଣିଛି କି ନାହିଁ, ମୋ ପୁଅ ନାଁରେ ଯେହେତୁ ଦାମୀ ଗାଡି କିଣାଯାଇଛି ସେ ଦିଗ ନେଇ ମଧ୍ୟ ଛାନଭିନ କରିବ। ତେଣୁ ଭିଜିଲାନ୍ସ ବିଭାଗ ଏବେ ଦେଖିବ, ଯେତେବେଳେ ବାପ ପୁଅକୁ ମୁହାଁମୁହିଁ ଜେରା କରିବ, ପୁରା କଳା ସାମ୍ରାଜ୍ୟ ଉପରୁ ପର୍ଦ୍ଦା ହଟିବ।
ନିଶ୍ଚିତ ରୂପେ ଯେତେବେଳେ ବାପ ପୁଅଙ୍କୁ ମୁହାଁମୁହିଁ ଜେରା କରାଯିବ, କଳା ସାମ୍ରାଜ୍ୟ ଉପରୁ ପରଦା ଉଠିପାରିବ। ଦୀପକ, ଆମେ ଯେମିତି ଆଲୋଚନା କରୁଛେ, ଯାହା ପ୍ରାଥମିକ ଆକଳନ କରାଯାଇଛି ସମ୍ପତ୍ତି, ଆକାଶଙ୍କ ନାଁରେ ଅନେକ ଲକ୍ଜରୀ କାର୍ ରହିଛି, ଭୁବନେଶ୍ୱର ଆକାଉଣ୍ଟରେ କେବଳ 8 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି, ଆହୁରି ଅନେକ କିଛି ତାଙ୍କ ନାଁରେ ଜବତ ହୋଇଛି। ତ ଯେତେବେଳେ ତାଙ୍କୁ ଜେରା କରିବ ଭିଜିଲାନ୍ସ, କେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜିପାରେ ଭିଜିଲାନ୍ସ ତାଙ୍କଠାରୁ, ଦୀପକ?
ଦେଖନ୍ତୁ, ଆକାଶ ପାଠକଙ୍କୁ ଯେହେତୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍, ଅର୍ଥାତ୍ ତାଙ୍କୁ ଏବେ ଭିଜିଲାନ୍ସର ସାଇବର ସେଲ୍ ଅଫିସ ଅଛି କଳ୍ପନାରେ, ସେଠି ତାଙ୍କୁ ନିଆଯିବ, ସେଠି ତାଙ୍କୁ ପଚରାଉଚରା କରାଯିବ ଏବଂ ତଦନ୍ତର ଦିଗ ରହିବ କିଭଳି ଭାବରେ ସେ ଯୋଉ ତାଙ୍କ ନାଁରେ ଯୋଉ ଆକାଉଣ୍ଟ ରହିଛି, ଟଙ୍କା ଡିପୋଜିଟ କିଏ କରିଥିଲେ କିମ୍ବା ଯୋଉ ଟଙ୍କା ଡିପୋଜିଟ ହୋଇଛି ସେ ଏକଥା ଜାଣିଛନ୍ତି ନା ନାହିଁ, ନା ତାଙ୍କ ଅଜାଣତରେ ଟଙ୍କା ଡିପୋଜିଟ ହୋଇଛି। ତା ସହିତ ସେ ଯୋଉ ରହୁଥିଲେ ମୁମ୍ବାଇରେ, ଯୋଉ ଫ୍ଲାଟ ରହୁଥିଲେ, ସେ ଫ୍ଲାଟର ମାସିକ ଭଡା ହେଉଛି 1.5 ଲକ୍ଷରୁ ଅଧିକ। ତେବେ ଟଙ୍କା କେଉଁଠୁ ଆଣୁଥିଲେ? ଯଦିଓ ସେ କୌଣସି ଚାକିରି କରିନଥିଲେ, କିନ୍ତୁ ଏକ ଟାଟା ଗ୍ରୁପର ନିଜକୁ ଏମଡି କହି ବିଭିନ୍ନ ଠକେଇ କରୁଥିଲେ। ତେବେ ତାଙ୍କ ପାଖକୁ ଏତେ ଟଙ୍କା ଆସୁଥିଲା କେମିତି? ତେବେ ଏଥିରୁ ସ୍ପଷ୍ଟ ହେଲା ଗୋଟେ କଥା, ବାପାଙ୍କର କଳା ଟଙ୍କାରେ ପୁଅ ଅୟସ କରୁଥିଲେ। ତେଣୁ ସେ ଦିଗରୁ ନେଇ ମଧ୍ୟ ତାଙ୍କୁ ପଚରା କରାଯିବ। ତା ସହିତ ମୁମ୍ବାଇରୁ ଯୋଉ ଜବତ ହୋଇଛି, କାଗଜପତ୍ର ଜବତ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ଜବତ ହେଇଛି, ତାର ମଧ୍ୟ ଛାନଭିନ କରାଯିବ। ଏହା ସହିତ ବିଦେଶ ଗସ୍ତର ମଧ୍ୟ ଖୋଲତାଡ଼ କରିବ ଭିଜିଲାନ୍ସ ଟିମ୍। ବାପ ପୁଅ କେତେ ଥର ବିଦେଶ ଗସ୍ତ ଯାଇଥିଲେ, ଯଦିଓ ଏବେ ସୁଦ୍ଧା କୁହାଯାଉଛି ଯେ
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ କହୁଛନ୍ତି, ବାପାଙ୍କ କଳା ଟଙ୍କାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ପୁଅ ଆକାଶ ପାଠକ, ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭିଜିଲାନ୍ସ ସେଲକୁ ତାଙ୍କୁ ନିଆଯିବ ଏବଂ ସେଠାରେ ମଧ୍ୟ ତାଙ୍କୁ ପଚରା ଉଚରା କରିବ ଭିଜିଲାନ୍ସ। ପ୍ରକୃତରେ ତାଙ୍କ ନାଁରେ ଏତେ ସମ୍ପତ୍ତି ଆସିଲା କେଉଁଠୁ, ଅର୍ଥାତ୍ ବାପା କଳା ଟଙ୍କା ଜମା କରୁଥିଲେ ଏବଂ ପୁଅ ନାଁରେ ରଖୁଥିଲେ କି, ସବୁ ଦିଗ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବ।